ଭାରତୀୟ ଟେଷ୍ଟ ଦଳରେ କାଶ୍ମୀରର ଆକିବ ନବୀ। ତେବେ ବାପାଙ୍କ ସ୍ୱପ୍ନ ଥିଲା ପୁଅ ଡାକ୍ତର ହେବ, କିନ୍ତୁ ପୁଅର ସ୍ୱପ୍ନ କିନ୍ତୁ ଥିଲା ଯେ ହାତରେ କ୍ରିକେଟ ବଲ୍ ଧରି ଦେଶ ପାଇଁ ଖେଳିବା। ବର୍ଷ ବର୍ଷର ସଂଘର୍ଷ, ପ୍ରତ୍ୟାଖ୍ୟାନ ଓ କଠିନ ପରିଶ୍ରମ ପରେ ଶେଷରେ ସ୍ୱପ୍ନ ସାକାର ହୋଇଛି। ଜମ୍ମୁ କାଶ୍ମୀରର 29 ବର୍ଷୀୟ ଦ୍ରୁତ ବୋଲର ଆକିବ ନବୀ ଦରଙ୍କୁ ମିଳିଛି ଭାରତୀୟ ଟେଷ୍ଟ ଦଳରେ ସୁଯୋଗ। ତେବେ ବାରମୁଲା ଜିଲ୍ଲାର ସିରି ଗାଁରେ ବଢ଼ିଥିବା ଆକିବଙ୍କ ବାପା ଗୁଲାମ ନବୀ ଦର ଜଣେ ସରକାରୀ ସ୍କୁଲ ଇଂରାଜୀ ଶିକ୍ଷକ ଅଟନ୍ତି। ପୁଅ ପାଠପଢ଼ାରେ ଭଲ ଥିବାରୁ ସେ ଚାହୁଁଥିଲେ ଆକିବ ଡାକ୍ତର ହୁଅନ୍ତୁ। ଦ୍ୱାଦଶ ଶ୍ରେଣୀରେ ଆକିବ ବାୟୋ ସାଇନ୍ସ ପଢ଼ୁଥିଲେ ଏବଂ ଅଳ୍ପ କିଛି ମାର୍କ ପାଇଁ ମେଡିକାଲ କଲେଜରେ ନାମ ଲେଖାରୁ ବଞ୍ଚିତ ହୋଇଥିଲେ। ସେତେବେଳେ କାଶ୍ମୀରରେ କ୍ରିକେଟ ପାଇଁ ସୀମିତ ସୁବିଧା, କଠିନ ଶୀତ ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ଦେଖି ବାପାଙ୍କ ପାଇଁ କ୍ରିକେଟକୁ ପୁଅର କ୍ୟାରିୟର ଭାବେ ଗ୍ରହଣ କରିବା ସହଜ ନଥିଲା। କିନ୍ତୁ ଆକିବଙ୍କ ଜିଦ୍ ଓ ପରିଶ୍ରମ ଧୀରେ ଧୀରେ ବାପାଙ୍କ ମନ ବଦଳାଇଥିଲା। 10,000 ଟଙ୍କାର ସେହି ନିଷ୍ପତ୍ତି ବଦଳାଇ ଦେଲା ଜୀବନ। ଆକିବଙ୍କ ଜୀବନରେ ସବୁଠାରୁ ବଡ଼ ମୋଡ଼ ଆସିଥିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ। ବିସିସିଆଇର ପେସ୍ ବୋଲିଂ କ୍ୟାମ୍ପରେ ଯୋଗ ଦେବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା ଆଉ ସେଠାରେ ପ୍ରଶିକ୍ଷଣ ଦେଉଥିଲେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଦ୍ରୁତ ବୋଲର ଗ୍ଲେନ୍ ମ୍ୟାକଗ୍ରା। ତେବେ ପ୍ରଥମେ ବାପା ଏଥିପାଇଁ ରାଜି ହୋଇନଥିଲେ। ଆକିବଙ୍କ ପ୍ରଥମ କ୍ଲବ କ୍ୟାପ୍ଟେନ୍ ଓ ବନ୍ଧୁ କୁବେର ଦନ ତାଙ୍କ ବାପାଙ୍କୁ ବୁଝାଇଥିଲେ। ଶେଷରେ ଗୁଲାମ ନବୀ ରାଜି ହେବା ସହ 10,000 ଟଙ୍କା ଯୋଗାଡ଼ କରି ପୁଅକୁ ବିମାନରେ ଚେନ୍ନାଇ ପଠାଇଥିଲେ। ଆଉ ସେହି ଗୋଟିଏ ନିଷ୍ପତ୍ତି ଆକିବଙ୍କ କ୍ରିକେଟ ଜୀବନ ଦିଗ ବଦଳାଇ ଦେଇଥିଲା। ସୁବିଧାର ଅଭାବ ତାଙ୍କ ସ୍ୱପ୍ନକୁ ଅଟକାଇ ପାରିନଥିଲା। ପ୍ରାରମ୍ଭିକ ଟ୍ରାଏଲରେ ସେ ଅନ୍ୟମାନଙ୍କ ଠାରୁ ସ୍ପାଇକ୍ସ ଧାର କରି ଖେଳୁଥିଲେ। ତେବେ ଏହାର ଭିତରେ କର୍ଫ୍ୟୁ ବେଳେ ଘର ଆଗଣାରେ ଏକ ଚେୟାରକୁ ଟାର୍ଗେଟ କରି ବୋଲିଂ ଅଭ୍ୟାସ କରୁଥିଲେ। ତେବେ ଭଲ ପିଚ୍ର ଅଭ୍ୟାସ ପାଇଁ ପ୍ରାୟ 60ରୁ 70 କିଲୋମିଟର ଯାତ୍ରା କରି ଶ୍ରୀନଗର ଯିବାକୁ ପଡୁଥିଲା। ଅନେକ ଥର ପ୍ରତ୍ୟାଖ୍ୟାନ ପରେ ଶେଷ ଅଣ୍ଡର 19 ବର୍ଷରେ ଆକିବକୁ ସୁଯୋଗ ମିଳିଥିଲା। ପରେ ପରେ ଅଣ୍ଡର 23 ଖେଳି 2020ରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ ସେ। ତେବେ ଝାଡ଼ଖଣ୍ଡ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ହିଁ 5 ୱିକେଟ୍ ନେଇ ନିଜ ପ୍ରତିଭାର ପରିଚୟ ଦେଇଥିଲେ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ଙ୍କ ବୋଲିଂ ଆକ୍ସନରୁ ସେ ପ୍ରେରଣା ପାଇଥିଲେ। କାଶ୍ମୀରର ପରଭେଜ ରସୁଲଙ୍କ ଭାରତୀୟ ଦଳରେ ପ୍ରବେଶ ମଧ୍ୟ ତାଙ୍କୁ ବଡ଼ ସ୍ୱପ୍ନ ଦେଖାଇଥିଲା। କ୍ୟାରିୟରରେ ଇରଫାନ ପଠାନ ଓ ପରଭେଜ ରସୁଲଙ୍କ ଭଳି ଅଭିଜ୍ଞ କ୍ରିକେଟରଙ୍କ ସମର୍ଥନ ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହୋଇଥିଲା। ଘରୋଇ କ୍ରିକେଟରେ ଆକିବଙ୍କ ପ୍ରଦର୍ଶନ ତାଙ୍କୁ ଜାତୀୟ ଦଳର ଦ୍ୱାର ପର୍ଯ୍ୟନ୍ତ ନେଇଥିଲା। ଗତ ଦୁଇ ରଣଜୀ ସିଜିନରେ ସେ ମିଳିତ ଭାବେ 100ରୁ ଅଧିକ ୱିକେଟରେ ହାସଲ କରିଛନ୍ତି। ଗୋଟିଏ ସିଜିନରେ ପ୍ରାୟ 12.56 ହାରରେ 60 ୱିକେଟ୍ ନେଇଥିଲେ। ଜାମ୍ମୁ କାଶ୍ମୀରକୁ ପ୍ରଥମ ରଣଜୀ ଟ୍ରଫି ଟାଇଟଲ ଜିତେଇବାରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଥିଲା। ସେ ପ୍ଲେୟର ଅଫ୍ the series ହୋଇଥିଲେ। ତେବେ 2026 ଆଇପିଏଲ୍ରେ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସରେ 8.40 କୋଟି ଟଙ୍କାରେ କିଣିଥିଲା ଏବଂ ଚଳିତ ବର୍ଷ ସେ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ଶ୍ରୀଲଙ୍କାରେ ଇଣ୍ଡିଆ ଏ ପକ୍ଷରୁ ଦୁଇଟି ଚାରିଦିନିଆ ମ୍ୟାଚ୍ରେ ଛଅଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। ଶେଷରେ ଆହତ ଜସପ୍ରୀତ ବୁମରା ତାଙ୍କ ସ୍ଥାନରେ ଆସନ୍ତା 15ରୁ ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଆକିବଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଛି। ଏହାସହ ସେ କାଶ୍ମୀର ଅଞ୍ଚଳରୁ ଭାରତୀୟ ଟେଷ୍ଟ ଦଳକୁ ଡାକରା ପାଇବାରେ ପ୍ରଥମ କ୍ରିକେଟର ହୋଇଛନ୍ତି। ଦିନେ କ୍ରିକେଟକୁ ପୁଅର ଭବିଷ୍ୟତ ଭାବେ ଦେଖିପାରୁନଥିବା ବାପା ପରବର୍ତ୍ତୀ ସମୟରେ ଆକିବଙ୍କ ସବୁଠାରୁ ବଡ଼ ସମର୍ଥକ ପାଲଟିଥିଲେ। ଆଉ ଏବେ ବାରମୁଲାର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ସେହି ଯାତ୍ରା ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ପହଞ୍ଚିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କାଶ୍ମୀରର ଛୋଟ ଗାଁରୁ ଏ ଟିମ୍ ଇଣ୍ଡିଆ ଇଏ ବଡ଼ ସଫଳତା କାହାଣୀକୁ କିଭଳି ଦେଖୁଛନ୍ତି, ଆକିବ ନବୀଙ୍କ କାହାଣୀକୁ?
ଏକ ମାନେ ବଡ ସଫଳତା କହିଲେ ମାନେ ଠିକ ରହିବ। ଏବଂ ଗୋଟିଏ କଥା, ପ୍ରତିବନ୍ଧକ ଆଗରେ କୌଣସି ବାଧାବିଘ୍ନ ମାନେ ହାର ମାନେ, ଏକଥା ସ୍ପଷ୍ଟ ରୂପେ ଆକିବ ନବୀ ହଉଛି ପ୍ରମାଣିତ କରିଛନ୍ତି। ଏବଂ ୟାଙ୍କୁ ପ୍ରମୋଟ କରିଥିଲେ ଆକ୍ଚୁଆଲି ହଉଛି ଅଷ୍ଟ୍ରେଲିଆନ ଫାଷ୍ଟ ବୋଲର ମ୍ୟାକଗ୍ରାଥ, ଯିଏକି ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରତିଭାକୁ ଠିକ ରୂପେ ସେ ଦେଖିଥିଲେ ଏବଂ ପ୍ରତିଭାକୁ ଦେଖିକିରି ତାଙ୍କୁ ହଉଛି ସେ ପ୍ରମୋଟ କରିଥିଲେ ହଉଛି ମାନେ ଯିବା ପାଇଁ, କ୍ୟାମ୍ପକୁ ଯିବା ପାଇଁ। ଏବଂ ଏଥିରେ ଯଦି ବା ବାପା ଚାହୁଁଥିଲେ ଜଣେ ଡାକ୍ତର, ମାନେ ତାଙ୍କ ପୁଅ ଜଣେ ଡାକ୍ତର ହଉ, ମାତ୍ର ମାନେ କ୍ରିକେଟରେ ସେ ହଉଛି ଏତେ ସୁନାମ ଆଣିବେ, ଏ କଥା ମଧ୍ୟ ସେ ସ୍ୱପ୍ନରେ ଚିନ୍ତା କରିପାରିନଥିଲେ। ଆଉ ମେଡେନ କଲ୍ ପାଇଛନ୍ତି ଖେଳିବା ପାଇଁ ହଉଛି ଶ୍ରୀଲଙ୍କା ବିପକ୍ଷରେ। ଫେର ଜସପ୍ରୀତ ବୁମରାଙ୍କ ଭଳି ବୋଲରଙ୍କୁ ସେ ରିପ୍ଲେସମେଣ୍ଟ କରିଛନ୍ତି ଆଘାତ ଜନିତ ସମସ୍ୟା ଯୋଗୁଁ। ତେଣୁକରି ନିଶ୍ଚିତ ଗୋଟେ ବିଗ୍ ଅପରଚ୍ୟୁନିଟି ଏବଂ ଅନେକ ମାନେ ପ୍ରତିଭା ସମ୍ପନ୍ନ ଖେଳାଳି, ଅଲରାଉଣ୍ଡର ଜଣେ ମଧ୍ୟ, ପେସ୍ ବୋଲର ଜଣେ ଏବଂ ତାଙ୍କର ମଧ୍ୟ ଭଲ ଭବିଷ୍ୟତ ରହିଛି। ଆଗାମୀ ମାନେ ଭବିଷ୍ୟତ ତାଙ୍କର ବେଶ ମାନେ ଭଲ, କାହିଁକି ନା ରଣଜୀ ଟ୍ରଫିରେ ସେ ଯୋଉଭଳି ଭାବରେ 2 ବର୍ଷ ହେଲା ପ୍ରଦର୍ଶନ କରି ମାନେ 104ଟି ୱିକେଟ ନେଇଛନ୍ତି, ପାଖାପାଖି 60ଟି ୱିକେଟ ନେଇଛନ୍ତି ଗତ ସିଜିନରେ ହଉଛି ଏବଂ ପୂର୍ବ ସିଜିନରେ 41, 101ଟି ୱିକେଟ ନେଇଛନ୍ତି। ଆଉ ଅନ୍ୟ ପକ୍ଷରେ ଡିସି ପକ୍ଷରୁ ମଧ୍ୟ ଚମତ୍କାର ବୋଲିଂ ପ୍ରଦର୍ଶନ କରିଛନ୍ତି ଆଇପିଏଲ ମଧ୍ୟ କହିବାକୁ ଗଲେ। ଆଉ ଡୋମେଷ୍ଟିକର ମାନେ ତାଙ୍କୁ ସୁଯୋଗ ଦେଇଛି ଏବଂ ସିଲେକ୍ଟର୍ସ ମାନଙ୍କୁ ବାଧ୍ୟ କରିଛି ତାଙ୍କୁ ରିପ୍ଲେସମେଣ୍ଟ କରିବା ପାଇଁ। ଏବଂ ଜାମ୍ମୁ କାଶ୍ମୀରର ପ୍ରଥମ ଟେଷ୍ଟ ଖେଳାଳି ଭାବେ ସେ ଏ ପ୍ରକାର ଅପରଚ୍ୟୁନିଟି ପାଇଛନ୍ତି, ଯୋଉଟା କି ନିଶ୍ଚିତ ରୂପେ ଜାମ୍ମୁ କାଶ୍ମୀର କ୍ରିକେଟକୁ ବହୁତ ଆଗକୁ ନବ ଏବଂ ଜାମ୍ମୁ କାଶ୍ମୀରକୁ ରଣଜୀ ଟ୍ରଫି ଚାମ୍ପିୟନ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ମାନେ ରହିଥିଲା, ଯାହା ଆପଣ କହିଛନ୍ତି। ଆଉ ଅନ୍ୟ ପକ୍ଷରେ ଶ୍ରୀଲଙ୍କା ଏ ମାନେ ବିପକ୍ଷ ଯୋଉ ମାନେ ଶ୍ରୀଲଙ୍କା ବିପକ୍ଷ ଏ ମ୍ୟାଚରେ ମଧ୍ୟ ସେ ଦୁଇଟି ମ୍ୟାଚରେ ଚମତ୍କାର ବୋଲିଂ ମଧ୍ୟ କରିଥିଲେ ଏବଂ ତାଙ୍କର ପେସ୍ ମାଧ୍ୟମରେ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ ଶ୍ରୀଲଙ୍କାର ବ୍ୟାଟର୍ସ ମାନଙ୍କୁ। 6ଟି ୱିକେଟ ଯଦି ବା ନେଇଥିଲେ, ବେଶ ଅଭିଜ୍ଞତା ରହିଛି ମଧ୍ୟ ଏବଂ ଏ ଗୋଟେ ବଡ ସଫଳତା। କାହିଁକି ମାନେ ସଂଘର୍ଷର କାହାଣୀ କହିବାକୁ ଗଲେ ଆଉ ଜାମ୍ମୁ କାଶ୍ମୀରରୁ ଏବଂ ସିଧା ମାନେ ମେଡେନ କଲ୍ ପାଇବା, ଯୋଉଠି ମାନେ କ୍ରିକେଟକୁ ସେମିତି ମାନେ ସୁଯୋଗ ମିଳେନି ଏବଂ ପ୍ଲେୟାର୍ସ ମାନଙ୍କୁ ଶହ ଶହ କିଲୋମିଟର ଧରିକି ଯିବାକୁ ପଡେ ପ୍ରାକ୍ଟିସ, ନେଟ୍ ପ୍ରାକ୍ଟିସ କରିବା ପାଇଁ, ତାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ଫାଷ୍ଟ ବୋଲର ଏବଂ ହାଇଟ୍ ରହିଛି ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଏବଂ ଅଲରାଉଣ୍ଡର ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ହଉଛି ଥ୍ରୁ ଆଉଟ୍ ତାଙ୍କ କ୍ୟାରିୟରରେ। ତେଣୁକରି ମାନେ ଡିଜର୍ଭ କରୁଥିଲେ ସଟନି ଏବଂ ଯାହା ଫଳରେ କି ସୁଯୋଗ ମିଳିଛି ଏବଂ ସୁଯୋଗକୁ ହାତଛଡା କରିବା କଥା ନୁହେଁ।
ସିଧାସଳଖ କାଶ୍ମୀରରୁ ଇଏ ଭାରତୀୟ କ୍ରିକେଟ ମୁଖ୍ୟ ମଞ୍ଚକୁ ଆସିବା ତାଙ୍କ ପାଇଁ ବହୁତ ସଂଘର୍ଷ ଥିଲା। ଆଗକୁ ମଧ୍ୟ ଯଦି ଆମେ କହିବା, ଇଏ ଭାରତ ଟେଷ୍ଟ ସିରିଜରେ ଖେଳିବାକୁ ଯାଉଛନ୍ତି କାଶ୍ମୀରର ଆକିବ ନବୀ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।